ରାଜ୍ୟ ସରକାର ହକି ଖେଳକୁ ବିଶେଷ ଗୁରୁତ୍ୱ ଦେଉନାହାନ୍ତି। ରାଜ୍ୟ ସରକାର କୋଉଭଳି ଭାବରେ 2024 ନିର୍ବାଚନରେ ଜିତିବେ ହକିକୁ ନେଇକରି ସେଇ ପ୍ରଚାରରେ ବ୍ୟସ୍ତ। ଆପଣ ଯୋଉ ଜାଗାରେ ଗାଁରୁ ସହର ପର୍ଯ୍ୟନ୍ତ, ପଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯୋଉ ଜାଗାରେ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫଟୋ ଲଗାଯାଉଛି, ମରାଯାଉଛି ଏବଂ ପ୍ରଚାର କରାଯାଉଛି। କିନ୍ତୁ ହକିର ପ୍ରତିଭା ମାନେ କୋଉଠି ଅଛନ୍ତି ବା ହକି ଖେଳରେ ରାଜ୍ୟ ସରକାର କୋଉ ଜାଗାରେ ଭଲ ପିଚ୍ କରିଛି, ପଡ଼ିଆ କରିଛି, ତା ଉପରେ ବିଶେଷ ଗୁରୁତ୍ୱ ଦଉନାହାନ୍ତି। ରାଜ୍ୟ ସରକାର 2024ର ନିର୍ବାଚନରେ କୋଉଭଳି ଭାବରେ ଜିତିବେ ସେଥିପାଇଁ ପୋଷ୍ଟର, ବ୍ୟାନର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫଟୋକୁ ପ୍ରଚାର ପ୍ରସାର ମାଧ୍ୟମ କରିଛନ୍ତି ଏବଂ ହକି ପ୍ଲେୟର ମାନଙ୍କୁ କୋଉ କୋଉ ଟିମ୍ ଆସିବ ୱାର୍ଲଡରେ, କୋଉ କୋଉ ଭଲ ପ୍ଲେୟର ଆସିବେ ଏବଂ କୋଉ ଜାଗାରେ ଭଲ ମ୍ୟାଚ୍ ହେବ, ଏସବୁ ଉପରେ ପ୍ରଚାର କରାଯାଉନାହିଁ। ବିଜେଡିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ରାଣ୍ଡକୁ ପ୍ରଚାର କରାଯାଉଛି।